ଆଜି ଆମେ ଇଂରାଜୀ ଅକ୍ଷରର ଓଡ଼ିଆ ରୂପ ଜାଣିବା। ଏ, ଏରୁ ଅ ଏବଂ ଆ ହୋଇଥାଏ। ଉଦାହରଣ: August, autumn, ant, apple. B, ବିରୁ ବ ହୋଇଥାଏ, ବଲ୍। ସି, ସିରୁ କ ଏବଂ ସ ହୋଇଥାଏ। ଉଦାହରଣ: Cat, cake, circus, cinema, cement. D, ଡିରୁ ଡ ଏବଂ ଦ ହୋଇଥାଏ। ଉଦାହରଣ: ଡଗ୍, ଦୋସା। ଇ, ଇରୁ ଏ ଏବଂ ଇ ହୋଇଥାଏ। ଉଦାହରଣ: ଏଲିଫ୍ୟାଣ୍ଟ, ଇଞ୍ଜିନ୍। ଏଫ୍, ଏଫ୍ରୁ ଫ ହୋଇଥାଏ, ଫକ୍ସ। ଜି, ଜିରୁ ଗ ହୋଇଥାଏ, ଗୋଟ୍। ଏଚ୍, ଏଚ୍ରୁ ହ ହୋଇଥାଏ, ହେନ୍। I, ଆଇରୁ ଇ ହୋଇଥାଏ, ଇଣ୍ଡିଆ। ଜେ, ଜେରୁ ଜ ହୋଇଥାଏ, ଜୁସ୍। କେ, କେରୁ କ ହୋଇଥାଏ, କାଇଟ୍। ଏଲ୍, ଏଲ୍ରୁ ଳ ଏବଂ ଲ ହୋଇଥାଏ। ଉଦାହରଣ: ଲ୍ୟାମ୍ପ, କମଳ। ଏମ୍, ଏମ୍ରୁ ମ ହୋଇଥାଏ, ମୋବାଇଲ। ଏନ୍, ଏନ୍ରୁ ନ ହୋଇଥାଏ, ନୋଜ୍। ଓ, ଓରୁ ଓ ଏବଂ ଅ ହୋଇଥାଏ। ଉଦାହରଣ: Owl, oven, orange, oil. P, ପିରୁ ପ ହୋଇଥାଏ, ପେନ୍। କ୍ୟୁ, କ୍ୟୁରୁ କ୍ୱ ହୋଇଥାଏ, କୁଇନ୍। ଆର୍, ଆର୍ରୁ ର ହୋଇଥାଏ, ର୍ୟାଟ୍। ଏସ୍, ଏସ୍ରୁ ସ ଏବଂ ଜ ହୋଇଥାଏ। ଉଦାହରଣ: Ship, sister, rose, season, reason. T, ଟିରୁ ଟ ଏବଂ ତ ହୋଇଥାଏ। ଉଦାହରଣ: ଟର୍ଚ୍ଚ, ତାପସ। ୟୁ, ୟୁରୁ ଉ ଏବଂ ଅ ହୋଇଥାଏ। ଉଦାହରଣ: ଅମ୍ବ୍ରେଲା, ଉତ୍ତର। ଭି, ଭିରୁ ଭ ହୋଇଥାଏ, ଭ୍ୟାନ୍। ଡବ୍ଲୁରୁ ୱ ହୋଇଥାଏ, ୱାଟର। X, x-ray. Y, ୱାଇରୁ ୟ ହୋଇଥାଏ, ୟାକ୍। ଜେଡ୍, ଜେଡ୍ରୁ ଜ ହୋଇଥାଏ, ଜେବ୍ରା।